ଏପଟେ ତ ପୁରା ₹50 ମାର୍କେଟ ପଡ଼ିଛି। ଆଉ ଏପଟେ ବି ମାନେ ଯେଉଁ କ'ଣ ସେଇଟା କହିବେ, ଫ୍ରୁଟ୍ସ ଫ୍ରୁଟ୍ସ ସବୁ ବିକ୍ରି ହେଉଛି। ଆଉ ଏପଟେ କମଳ ବି, ବିଭିନ୍ନ ପ୍ରକାର କମଳ ସବୁ ମିଳିବ। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ରୁମ୍ରେ କିଛି ନାହିଁ ଆମର ପନିପରିବା। ଆଉ ଆଜି ରବିବାରଟା, ଯିବୁ ଫାଇନାଲ୍ ପୁରା ମାର୍କେଟ ଯିବୁ। ଆଉ ମାର୍କେଟ ଯାଇକି କ'ଣ ପନିପରିବା ଟିକେ ଆଣାହେବ। ତ ପଇସା ପତ୍ର କିଛି ନାହିଁ ପାଖରେ, ଚିକେନ୍ ଫିକେନ୍ ଟିକେ କରିବୁ ବୋଲୁଥିଲୁ, କିନ୍ତୁ ଆଶାଟା ଆଶାରେ ରହିଯାଉଛି। କ'ଣ କରିବା, ମାସ ଶେଷ ହେଇଗଲାଣି, ପଇସା ପତ୍ର କାହା ପାଖରେ ବି ନାହିଁ।
ଆଜ୍ଞା, ଟେନସନ, ଆଜି ନନଭେଜ ହବ, କିନ୍ତୁ ପ୍ଲାନ୍ ଟା ମୁଁ ଚେଞ୍ଜ କରିଛି।
ଆଉ
ମୁଁ ସେଠି ମାର୍କେଟ ଗଲେ ପାଇଁ କଣ ଏବେ କହିବିନି, ସରପ୍ରାଇଜ।
କ'ଣ ହବ? ହଉ, ସରପ୍ରାଇଜ। ହଉ ଚାଲ ମାର୍କେଟ ଯିବା ଫାଇନାଲ୍। ଆଉ ଚିକେନଟା ଧରିକି ଆମେ ଦେଖିବା ବାକି ଭାଗ୍ୟ ଗୁଡ଼ା।
ଆଉନ ରେ।
ଆଉ ଏବେ ରୁମ୍ ବାହାରେ ପଳେଇ ଯାଇଛୁ, ଆଉ ଯିବା ମାର୍କେଟ। ଫାଇନାଲି ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆଜି ରବିବାରଟା, କିନ୍ତୁ ଟିକେ ଗହଳି ନାହିଁ, ବେଶୀ ଗହଳି ନାହିଁ। ଦେଖିପାରୁଥିବେ ବେଶୀ ଗହଳି ନାହିଁ, କିନ୍ତୁ ଦେଖିବା ମାର୍କେଟ ସେପଟେ ବିକା ବିକି ହେଉଛି, ₹50 ମାର୍କେଟ। ଯିବା ସେଠି କେତେ ଗହଳି ଦେଖିବା। ଆଉ ଆମର ତ ଏମିତି କିଛି କିଣିବାର ନାହିଁ ପ୍ୟାଣ୍ଟ ସାର୍ଟ, ଆଉ ଆମେ ଖାଲି କିଣିବୁ ପନିପରିବା ଟିକେ କିଣିକି ନେଇକି ଯିବୁ। ଆଉ ଯିବା ପନିପରିବା ଦୋକାନକୁ ଯିବା, ଆଉ ମାର୍କେଟଟା କେମିତି କ'ଣ ହେଇଛି ସଣ୍ଡେ ମାର୍କେଟଟା ବେଙ୍ଗାଲୁରୁରେ ଦେଖିବା। ଆଉ ସେଟା ଦେଖିବା, ଯିବା ସଣ୍ଡେ ମାର୍କେଟକୁ ବୁଲାବୁଲି କରିକି। ଦେଖିପାରୁଥିବେ ପୁରା ଗହଳି ତ ବେଶୀ ନାହିଁ, କିନ୍ତୁ ସେ ଆଗକୁ ଅଛି, ଆଉ ଏଇଟା ନାହିଁ। ପୁରା ଯିବା ସେଇ ଲାଷ୍ଟକୁ ଯିବା ଆଉ ଦେଖିବା କ'ଣ ସବୁ ବିକ୍ରି ହେଉଛି ଆଜି, ସବୁ କ'ଣ ସବୁ ମାର୍କେଟକୁ ଆଇଛି। ଯିବା, ଆମର ଭାଇ କିଛି କିଣିବାର ନାହିଁ, କାରଣ ଆମ ପାଖରେ ପଇସା ଏକା ନାହିଁ। ଯିବୁ ଭାଇ, ଯେତିକି ଯାହା ଅଛି ₹100 ₹200 ଅଛି, ସେଇଟା ତ ପନିପରିବା କ'ଣ ଟିକେ କିଣିକି ଆଣିବୁ, ତରକାରୀ ଟିକେ କରିଦେବୁ, ସେତିକି, ଆଉ କିଛି କିଣିବାର ନାହିଁ ଆମର। ଯିବା ଆଉ ଆଗକୁ। ଦେଖିପାରୁଥିବେ ଭାଇ, ବାଇକ୍ ଗୋଟେ ପଡ଼ିଗଲା। ଏ ଦେଖିପାରୁଥିବେ, ମାନେ କ'ଣ ଟଚ୍ ହେଇଗଲା ବୋଧେ କି କ'ଣ, ବାଇକ୍ ଗୋଟେ ପଡ଼ିଗଲା। ଏଇ ମାନେ ବୁଲେଟ୍ ବାଇକ୍ଟା ରଖା ହେଇଥିଲା, ଏଠି ପଡ଼ିଗଲା। ଆଉ ଛାଡ଼, ଆଉ ଯିବା ଆଗକୁ ଯିବା, ଆଉ କିଛି କିଣାକିଣି ନାହିଁ, ତାପରେ ଯିବା। ଆଉ ଆଜି କାହିଁ କେମିତି ମାନେ ଗହଳିଟେ ଦେଖା ହଉନାହାନ୍ତି ଆଜି ସରେ ମାର୍କେଟଟା, ମାନେ ଯେଉଁ ଭଳିଆ ମାର୍କେଟ ବହୁତ ଲୋକ ଗହଳି ହୁଅନ୍ତି, କିନ୍ତୁ ଆଜି ଟିକେ ମାନେ ଗହଳି ଦେଖିବାକୁ ମିଳୁନାହିଁ, ବେଶୀ ଗହଳି ନାହିଁ। ଆଉ ଦେଖିପାରୁଥିବେ ବେଶୀ ଗହଳି ନାହିଁ, ନହେଲେ ଏଇରା ଲୋକ ଖାଲି ଫୁଲ୍ ହେଇଯାଆନ୍ତି ପୁରା। ଏବେ ନାହିଁ ବୋଧେ ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ରେ ହୁଅନ୍ତି ବୋଧେ ମୋତେ ଲାଗୁଛି, କିନ୍ତୁ ସକାଳ ଟାଇମ୍ରେ କିନ୍ତୁ ଲୋକ ଟିକେ ବେଶୀ ଭିଡ଼ ନାହିଁ, ମାନେ ବେଶୀ ବେଶୀ ଭିଡ଼ ଦେଖିବାକୁ ମିଳୁନାହିଁ। ଆଉ ଯିବା ଆଉ ଏବେ ଆଉ ପଳେଇ ଆସିବ ବର୍ତ୍ତମାନ ପୁରା ₹50 ମାର୍କେଟ, ଯେଉଁଟାକି ନୂଆ ନୂଆ ଆମେ ଆଇଲେ ବେଙ୍ଗଲୋର ଏଣ୍ଟ୍ରି ମାରି ଦେଇଥିଲୁ। ଓ ଖାଲି କିଣିକି ରୁମ୍ରେ ଖାଲି ଗଦେଇ ଦେଲୁ ନେଇକି। ଏବେ ଭାଇ ଦେଖିଲେ ଏକା ଇଚ୍ଛା ହେଲା ମାନେ। ଆଉ ଯିବା ଟିକେ ପୁରା ଆଗକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ଏଇ ଦେଖିପାରୁଥିବେ ଆଳୁ ପିଆଜ ବିକ୍ରି ହେଉଛି ପୁରା। ଆଉ ଏପଟେ ତ ପୁରା ₹50 ମାର୍କେଟ ପଡ଼ିଛି, ଆଉ ₹50 ମାର୍କେଟ ପୁରା ପଡ଼ିଛି। ଆଉ ଏପଟେ ବି ମାନେ ଯେଉଁ କ'ଣ ସେଇଟା କହିବେ, ଫ୍ରୁଟ୍ସ ଫ୍ରୁଟ୍ସ ସବୁ ବିକ୍ରି ହେଉଛି। ଆଉ ଏପଟେ କମଳ ବି, ବିଭିନ୍ନ ପ୍ରକାର କମଳ ସବୁ ମିଳିବ। ଆଉ ଯିବା ସେପଟେ ସବୁ। ଆଉ ଏବେ ଟିକେ ଗହଳି ଦେଖିପାରୁଥିବେ ଟିକେ, ଏଇପଟେ ଆଳୁ ପିଆଜ ସବୁ ବିକ୍ରି ହେଉଛି, ହର କେଜି କି ₹100। ଆଉ ଏପଟେ ବି ବିକ୍ରି ହେଉଛି ଶସ୍ତା କି କ'ଣ ମୁଁ ଜାଣିପାରୁନି। ଆଉ ଏପଟେ ଏଇଠି ଦେଖିପାରୁଥିବେ ବେଲ୍ଟ ସବୁ ବିକ୍ରି ହେଉଛି। ବେଲ୍ଟ ତ ଭାଇ ଆମର ଅଛି, ଆମେ କିଣିବାର ନାହିଁ। ଆଉ ଏଇଟା ହେଉଛି ମାଛ ମାର୍କେଟ ପୁରା, ଏଇଠି ଟିକେ ଲୋକ ଗହଳି ହୁଅନ୍ତି। ଆଉ ଦେଖିପାରୁଥିବେ ପୁରା ମାଛ ପାଇଁ ସମସ୍ତେ ଗହଳି। ଆଉ ଏଇଠି ଟିକେ ଆମର ଛୋଟ ଛୋଟିଆ ଜିନିଷ ମିଳିବ। ଆଉ ଏଇଠି ବି ₹50 ମାର୍କେଟ, ମାନେ ₹50 ଜିନିଷ, ଏଇଟା ସବୁ ₹50 ମାଲ। ଏଇପଟେ ବି ଅଛି ଆଗକୁ, ଏପଟେ ବି ₹50 ମାଲ ମିଳିବ। ଆଉ ଆମର ତ ସେ କିଣିବାର ନା, ଖାଲି ବୁଲିବାକୁ ଆଇଛୁ। ଆମେ ଯିବୁ ପନିପରିବା ଟିକେ ₹100 ₹200 ଧରିକି ଗଲେ ଆମ କାମ ଶେଷ। ଏପଟେ ପନିପରିବା ସବୁ ବିକ୍ରି ହେଉଛି। ଏଠି କି ଏ ମକା ଭାଇ, ମକା ବିକ୍ରି ହେଉଛି। ଆଉ ଏପଟେ ବି ମାନେ ବିକ୍ରି ହେଉଛି ଏଇଠି ଦେଖିପାରୁଥିବେ, ଆଗକୁ ବି ଅଛି, କିନ୍ତୁ ଆଗକୁ ଆମେ ଯିବୁନି ଆଗକୁ। ତ ବର୍ତ୍ତମାନ ଆମର କିଛି ଫାଇନାଲ ହେଇପାରୁନି।
ହଉ, ନାଇଁ, ହଉ ଚାଲ ଆଗ।
ଅଣ୍ଡା ସେ କହୁଛି ଜଣେ ଚିକେନ, ଜଣେ କହୁଛି ତରକାରୀ, କୋଉଟା ନେବୁ ଭାଇ?
ଚିକେନ ଚିକେନ ଆସ।
ଫାଇନାଲ ହେଇଗଲାଣି ପୁରା। ଯିବୁ ଆଉ କିଛି ମୁଣ୍ଡରେ କିଛି ପଶୁନି, ଆଉ ଫାଇନାଲ ଯାଇକି ତରକାରୀ କ'ଣ ଗୋଟେ ହବ। ଆଉ କିଛି ନାହିଁ।
ଫାଇନାଲ ଚିକେନ ହବ।
ଚିକେନ ହଉ ଭାଇ, ଚିକେନ୍ ହେଇଗଲା ଆମର, ସିଲେକ୍ଟ ହେଇଗଲା ଚିକେନ୍। ଆଉ କୋଉଠି ନେବା?
ସେପଟେ ଆଜ୍ଞା, ବନେଇବାକୁ ରାଜି କରି
ଆଉ ଦେଖିପାରୁଥିବେ, ଏଠି ଘଣ୍ଟା ସବୁ ୱାଚ୍ ବିକ୍ରି ହେଉଛି। ଆମର କିଛି କିଣିବା ନାହିଁ, ପଇସା ତ ନାହିଁ ଆଉ କିଣିବୁ।
ଶୁଣ, ଭିତରକୁ ଯିବା। ଆଳୁ, ପିଆଜ, ଟମାଟୋ ଏସବୁ ଯିବ। ପଇସା ଅଛି ଚିକେନ୍ ପାଇଁ ସବୁ ଅଛି ତ?
ହଁ, ପଇସା ଅଛି, ପଇସା ଅଛି, କିନ୍ତୁ ମୁଁ କହିବା କଥା ତ ଟାଇମ୍ ଆମ ପାଖରେ ନାହିଁ।
ସବୁ ଅଛି, ଟାଇମ୍ ବି ଅଛି।
ଆଉ
ଆଜ୍ଞା, ପଇସା ବି ଅଛି, ଟାଇମ୍ ବି କିଣି ହବ।
ହଁ? ଯିବା, ଏଇ ରୋଡ଼ଟା କ୍ରସ୍ କରିବାକୁ ପଡ଼ିବ। ମାନେ ଗାଡ଼ି ବହୁତ ଆଉଛନ୍ତି, କିନ୍ତୁ ସେପଟୁ ରୋଡ଼ କ୍ରସ୍ କରି ତ ଦେଖିପାରୁଥିବେ, ଟ୍ରାଫିକ୍ ପୁରା ଫୁଲ୍, ଟ୍ରାଫିକ୍ ପୁରା ଜାମ୍ ହେଇକି ପୁରା ଆଇବାକୁ ମିନିମମ୍ 5-6 ମିନିଟ୍ ଲାଗେ। ଆଉ ଯିବେ ତ ଆଗକୁ। ଚିକେନଟା ସେପଟେ ଥିଲା, ସେପଟେ କିନ୍ତୁ ଚିକେନ ଟିକେ ଭଲସେ ଦେଉନି। ଏଇ ଆଗରେ ଏପଟେ ଗୋଟେ ଅଛି, ସେପଟେ ଟିକେ ଭଲ ମିଳୁଛି ଚିକେନ। ଯିବା ଆଉ ଚାଲ। ତ ଫାଇନାଲି ଆମେ ଚିକେନ ଦୋକାନକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଯେଉଁକି ଆମେ ସବୁବେଳେ ଏଇଠୁ ନେଉ। ବହୁତ ଅଛି ଚିକେନ ଦୋକାନ, କିନ୍ତୁ ଆମେ ସବୁବେଳେ ଏଇଠୁ ହିଁ ନେଉ, ମାନେ ଭଲ ଦିଅନ୍ତି ଟିକେ। ଆଉ ଦେଖିବା, କୁରକୁରି ଖାଇବା ବହୁତ ଇଚ୍ଛା ହେଲା, ସେଇଥିପାଇଁ ପୁରା କୁରକୁରିଟା ଧରିକି ପଳେଇ ଆସିଛୁ। ଆଉ ତିନିଟା ଧରିକି ପଳେଇ, ତିନି ଜଣଙ୍କୁ ତିନିଟା। ଆଉ ଦିଅ। ବର୍ତ୍ତମାନ କୁରକୁରି ସବୁ ଧରି ଦେଇଛୁ। ତ ଫାଇନାଲି ଆମର ଚିକେନ୍ କଟାକଟି ସରିଗଲା। ଆଉ ନେଇକି ଆଉ ଦେଖିପାରୁଥିବେ ଚିକେନ୍ ଆଉ ନେଇକି ବନା ହବ। ଆଉ ପୁରା କେରେ କେରେ ଖାଇକି ଶୋଇବୁ। ତ ବେଶୀ ନେଇକି ଆଇଲୁନୁ, 2 କିଲୋ ନେଇକି, 2 କିଲୋ ନା? ହଁ, ଚାଲିବ। 2 କିଲୋ ନେଇକି ଆଇଲୁ, 2 କିଲୋ ନେଇକି ଆଇଲୁ। ଆଉ ଯିବା, କିଛି ତ କିଣା ହେଇନି ପନିପରିବା। ପୁଣି ସିଆଡ଼େ ଆଗକୁ କିଣି ଆଳୁ ଫାଳୁ କିଣିବାକୁ ପଡ଼େ। ସେପଟକୁ ଗଲେ ଆମର ସେପଟେ ରୁମ୍ ଅଛି, ରୋଡ଼ ସେପଟେ। ଆଉ ସେପଟେ ଗଲେ ଆମେ କିଣା କିଣି ସବୁ କରିବୁ। ଆଉ ଏପଟେ କିଛି କିଣା ମାନେ ଖାସ୍ ଖାଲି ଚିକେନ୍ ପାଇଁ ଆମେ ଆସିଥିଲୁ, ଆଉ ଯିବୁ। ଆଉ ତ ଫାଇନାଲି ଆମର ଏଇ ଦୋକାନରୁ ଆମେ ସବୁ ପନିପରିବା କିଣିବୁ। ଆଉ ଟମାଟୋ ଫମାଟୋ କିଛି ନାହିଁ, ଆଉ ଆଳୁ ସବୁ କିଣିବାର ଅଛି। ତ ଏଇ ଦୋକାନ କ'ଣ ନେଇକି ଯିବା? ଆଳୁ
ନାଇଁ, ସେଇଠି ଯିବା ଥିଲା ଆଜ୍ଞା।
କୋଉଠି? ଏ ଦୋକାନରେ ଆମେ ସବୁବେଳେ ଟିକେ ନେଉ। ଆଉ ମାନେ କେବେ କେବେ ତ ସବୁବେଳେ ଭଲ ଜିନିଷ, ମାନେ କେବେ କେବେ ଖରାପ ଜିନିଷ ବି ଦେଇଦିଏ। ତ କ'ଣ କରିବା, ମାନେ ଭଲ ଲୋକଟା ତ, ସେଥିପାଇଁ ଆମେ ନେଉଛୁ ତାଙ୍କଠୁ। ଆଉ ଏଠି ସାଙ୍ଗମାନେ କାଟୁଛନ୍ତି ପିଆଜ, ଆଉ ଚିକେନଟା ତ ଧରା ହେଇଯିବ ଏଇଟା। ଆଉ ଏବେ ଆମର ପନିପରିବା କିଣାକିଣି ସରିଗଲା, ଆଉ ଯିବୁ ଏବେ ଆଖୁ ରସ ଦୋକାନ। ଯେଉଁ ଆଖୁ ରସ ମିଳୁଛି, ସେଇଠି ଆମେ ପହଞ୍ଚି ଯାଇଛୁ ଦୋକାନଟା। ଆଉ ତ ଏଇଠି ମିଳୁଛି ଆଉ ଆଖୁ ରସ ପିଆ।
ಕುಡಿಬಾರ್ದು ಎಲ್ಲ ರೆಂಟ್ ಬರ್ತವೆ। ಇವಾಗಲೇ ಕೊರೋನಾ ಬರ್ತಾ ಚೀನಾದಲ್ಲೆಲ್ಲ ಅದ್ರೊಳಗೆ ಎಲ್ಲ ಇದೆ.
ବୁଝିଲା, କଥା ହେଲା। ଫାଇନାଲି ଆମେ ଆଖୁ ରସ ପିଇଦେଲୁ, ଆଉ ଯିବୁ ଏବେ ସିଧା ରୁମ୍କୁ। ରୁମ୍କୁ ଯାଇକି ପନିପରିବା ତ ନେଇକି ଯାଉଛୁ, ଦେଖିପାରୁଛୁ, ପନିପରିବା ନେଇକି ଯାଉଛୁ। ଆଉ ଗଲେ ରୋଷେଇଟା ହେବ। ଆଉ ତ ଗୋଟେ ସାଙ୍ଗ ତାର ସେକେଣ୍ଡ ସିଫ୍ଟ ଯିବାର ଅଛି, ତ ଜଲ୍ଦି ଯାଇକି ରୋଷେଇ କରିବାକୁ ପଡ଼ିବ, ନହେଲେ ଖାଇକି ଯାଇପାରିବେନି। ମାନେ ଜଲ୍ଦି କରିବାକୁ ପଡ଼ିବ, ନହେଲେ ତା ଟାଇମ୍ ହେଇଯିବ, ଆଉ କରିହେବନି କିଛି ହେଲେ। ଚାଲ, ସିଧା ଯିବା ରୁମ୍କୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା। ଧନ୍ୟବାଦ।